ଜୟ ଜଗନ୍ନାଥ। ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ ସାଦରେ ସ୍ୱାଗତ। 2018 ମସିହାର ଏହା ଦ୍ୱିତୀୟ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ। ଆଜ୍ଞା, ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଛି? ମୁଖିଆଙ୍କୁ ମାଳ ମାଳ ଫୁଲ, ଶ୍ରୀମନ୍ଦିରରେ ନବୀନ, ମେୟର ବାଣ୍ଟୁଛନ୍ତି କମ୍ବଳ, ଧର୍ମେନ୍ଦ୍ର ଖାଉଛନ୍ତି ରେଲୱେ ଆହାର। କୋଉଠି ମସ୍ତି, କୋଉଠି ଯନ୍ତ୍ରଣା। ଆଉ ସ୍ପିଡ୍ ଫ୍ୟୁଜ୍ରେ ଫୁଲ୍ ଖେଳ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ନୂଆ ବର୍ଷ ପାଳିବା ନାଇଁ, ପାଳନ ସରିଲାଣି। କିଏ କେମିତିଆ ପାଳିଛନ୍ତି ସେଇଟାକୁ ଦେଖିବା ଟିକେ। କୋଉଠି ଦେଖିବା ଆଜ୍ଞା? ଆମ ରାଜ୍ୟର କେନ୍ଦ୍ରସ୍ଥଳ ଚାଲନ୍ତୁ, ସେଇଠି ଦେଖିବେ। କେନ୍ଦ୍ରସ୍ଥଳ କୋଉଟା ପଚାରୁଛନ୍ତି? ହେ ଭାଇ, କଣ ଏମିତି ଥଟ୍ଟା ମୁସ୍କିଲ ଆମ ସାଙ୍ଗରେ। ଆମ ରାଜ୍ୟର କେନ୍ଦ୍ରସ୍ଥଳ ହେଉଛି ନବୀନ ନିବାସ। ହଁ, ବୋପା କି ଭିଡ଼, ଫୁଲ ତୋଡ଼ା, ଖାଲି ତ ଫୁଲ ତୋଡ଼ା ଲାଗୁଛି ଯେମିତି ଫୁଲ ତୋଡ଼ା ଗୁଡ଼ା ସବୁ ଚାଲି ଚାଲିକି ପଳଉଛନ୍ତି। ନାଇଁ, ସବୁ ଫୁଲ ତୋଡ଼ା ଚାଲୁନାହାନ୍ତି, ବଡ଼ ବଡ଼ ପୁଲିସ ବାବୁଙ୍କ ଫୁଲ ତୋଡ଼ା ଗୁଡ଼ାକ ସ୍ଥିର ହେଇକିରି ଅଛନ୍ତି। ଦର୍ଶକ ବନ୍ଧୁ, କିଏ ସ୍ଥିର ହଉ କି ଅସ୍ଥିର ହଉ, ନବୀନ ବାବୁ କିନ୍ତୁ ସମ୍ପୂର୍ଣ୍ଣ ସ୍ଥିର, ଅବିଚଳିତ। ଆପଣ କହିବେ ନବୀନବାବୁଙ୍କ ହସ କୁହାଗଲେ କି ଖୋଜୁଛନ୍ତି? ଆଜ୍ଞା, ଏତେ ଭିଡ଼ ଭିତରେ ଆମେ ଆପଣଙ୍କୁ ସେଗୁଡ଼ା ଦେଖେଇ ପାରିବୁନି, ଇଂଲିଶରେ ବରଂ କହିବୁ ସରି। ହଁ, ଯଦି ଦେଖିବେ ଅପେକ୍ଷା କରିବାକୁ ପଡ଼ିବ। ଫୁଲ ତୋଡ଼ା ମାନେ ସବୁ ଚାଲି ଚାଲି ନବୀନଙ୍କୁ ଅନେଇ ଦେଇକି ପଳେଇ ଯାଉଛନ୍ତି, ସେତିକି ଦେଖି ଖୁସି ହୁଅନ୍ତୁ। ଅବଶ୍ୟ ପାଖକୁ ଯିବାକୁ କିଛି ଉଦ୍ୟମ କରୁଛନ୍ତି। ଏ ସାର୍ଙ୍କୁ ଦେଖନ୍ତୁ, ଇଏ ନବୀନଙ୍କ ପାଖକୁ ଯିବାକୁ ପଛୁଆ ଉଦ୍ୟମ କରୁଥିଲେ, କିନ୍ତୁ ପାରିଲେ ନାହିଁ। ଏ ଭାଇ ଦୂରରେ ଛିଡ଼ା ହେଇକି ଦେଖିବାଟା ଭଲ କଥା ବୋଲି ଲୋକେ କହୁଛନ୍ତି। ଏ ଦିଶିଲା, ଆପଣ କହିବେ କ'ଣ ଦିଶିଲା? ଆଜ୍ଞା, ନବୀନଙ୍କ ହସ ଦିଶିଲା। ଯାଉ ଆଜ୍ଞା, ନୂଆବର୍ଷ ଆରମ୍ଭରୁ ଏଇ ଟିକକ ଦେଖିବାକୁ ଆମେ ଅନେଇକି ବଇଥିଲୁ। ହସ ତ ଦିଶିଲା, ଏଥର ଯିବା। ନବୀନ ବାପା ଭିତରକୁ ଗଲେଣି, ଆଉ କ'ଣ? ତାଙ୍କ ପଛକୁ ଯେ ପୁଲିସ ବାବୁ ମାନେ ଗଲେଣି, ଆଉ କ'ଣ? ସେମାନେ ବି ଫୁଲ ତୋଡ଼ା ଦେବେ ନା। ସହଜେ ତ ବିରୋଧୀ କହୁଛନ୍ତି ଆମ ରାଜ୍ୟ ପୁଲିସ ଶାସକ ଦଳ କବ୍ଜାରେ, ସୁତରାଂ ପୁଲିସ ବାବୁ ମାନେ ଖୋଲାଖୋଲି ତୋଡ଼ା ନ ଦେଇକି ଭିତରେ ଦେବାଟା ନିରାପଦ ବୋଲି ଲୋକେ କହୁଛନ୍ତି। ଏହେ ଆରେ, ନବୀନ ତ ପଳେଇଲେ, ଏତେ ଗୁଡ଼ା ଫୁଲ ତୋଡ଼ା ବାହାରେ ରହିଗଲା, ଏଗୁଡ଼ା କ'ଣ ହବ? କ'ଣ ହବ ଆଜ୍ଞା, ଆମ ଲୋକ ତାକୁ ଘରକୁ ନେଇକି ପଳେଇବେ। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ, ତୋଡ଼ା ଗୁଡ଼ାକ ଏବେ ଯୋଉ ଭଳିଆ ମହରଗ ହେଇଛି ଆଜ୍ଞା, ଆଉ କୋଉଠି କାମରେ ଲାଗିବ କି ନାହିଁ? ଦୁନିଆ ବାହାଘର ପରା। ହେଁ, ଆଚ୍ଛା, ଫାଇନାଲ ଯିବା। ଆରେ ଏ ରହିଯା ହୋ ଭାଇ, କିଏ ଆଉଛନ୍ତି ଦେଖିଲେଣି କି ନାହିଁ?
Happy New Year.
ନେତା ନୂଆ ବର୍ଷ ଆରମ୍ଭରୁ ନେତାଙ୍କୁ ଛାଡ଼ିକି ଯାଇ ହବ ନାହିଁ। ଏତେ ଭିଡ଼ ଏଠି କିଆ ହେଇଛି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଭାଇ କଥା ବୁଝ, ସମସ୍ତେ ତ ଆଉ ଦିଅଁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେନି। କାଳିଆ ଠାକୁର ରଥ ଉପରେ ବିରାଜମାନ କରୁଛନ୍ତି, ସେଇବେଳେ ଦେଖା କରିଦିଅ। ହଁ, ସମସ୍ତେ ନବୀନ ନିବାସ ଯାଇପାରିବେ କି? ଆଜି ସୁଯୋଗ ଅଛି, ସେଇ ସୁଯୋଗକୁ ସାକାର କରିବାକୁ ଆମ ଲୋକ ଏଠି ଭିଡ଼ ଜମେଇଛନ୍ତି। ଭାଇ, ଏ ଭିଡ଼ ଭିତରେ ଭାଇ ଅଣନିଶ୍ୱାସ ଲାଗିଲାଣି, ଛାଟି ପିଟି ହେଇକି ପଳେଇବା, ନହେଲେ ସଫା ହେଇଯିବ ମଣିଷ। ପଳେଇବା କହିଲେ ତ ଜଗନ୍ନାଥଙ୍କ ପାଖକୁ ଆଉ ଚାଲ। ଆଉ ବର୍ଷ ଆରମ୍ଭରୁ ଜଗନ୍ନାଥଙ୍କ ଆଶିଷ ନେଲେ ସୁଫଳ ମିଳିବ। କମି ଗହଳି କିଅ କି ଭିଡ଼ ବୋପା ଏ ରହିଲେ। ଭିଡ଼ ଭିତରୁ କ'ଣ ସାଇରନ୍ ଶୁଭିଲାଣି, କିଏ ଆସିବେ କି? ରାଜ୍ୟ ମୁଖିଆ ବନ୍ଧୁ, ସେଇ ଲାଗି ପୁଲିସ ବାବୁ ମାନେ ଜାକ୍ତିଆର ହେଇଗଲେ। ମଲା ମଲା, ୟା ଭିତରେ ଗୋମାତା ଦଣ୍ଡାୟମାନ, ଏଗୁରା କି କଥା ହେଲା? ଆଏ ଇଏ ସ୍ୱାଗତ କରିବ ନା କ'ଣ? ଅବଶ୍ୟ ଆଜ୍ଞା ଇଏ ବଡ଼ ଦାଣ୍ଡ, ଏଠି ମଣିଷ ଯେତିକି ଗାଈ ଷଣ୍ଢ ସେତିକି। ନାଇଁ, ପୋଲିସ ବାବୁ ଗାଈ ମାତାକୁ ଘଉଡ଼େଇଲେଣି। ଅବଶ୍ୟ ଗାଈ ମାତା ସିନା ପଳେଇଲେ, ହେଲେ ଲୋକ କ'ଣ ହେଲା ଭଳିଆ ହଉଛନ୍ତି? ସିଆଡ଼େ ସମ୍ଭାଳୁ ସମ୍ଭାଳୁ ଇଆଡ଼େ କିଏ ଡେଇଁ ଡେଇଁକି ପଳେଇଲାଣି। କାହାକୁ କେତେ ମଣିଷ ସମ୍ଭାଳିବ? ଖା ପାର ଭଲ ହେଇଛି, ଅତି ଗୋଟା ବେକାର କଥା। କିଏ ତମେ ଦେଖୁଛ ମୁଖିଆଙ୍କ ଗାଡ଼ି ଆସିଲାଣି, ଏସ୍ପି ସାର୍ ଟେନସନରେ ଅଛନ୍ତି, ଏତିକି ବେଳକୁ ଷଣ୍ଢ ଭଳିଆ ମାଡ଼ିଯିବ ତମେ? ଏରା କ'ଣ କଥା ହେଲା? ହଁ, ରୁହନ୍ତୁ ରୁହନ୍ତୁ, ସେଗୁଡ଼ା କଥା ହୁଅନ୍ତୁନି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପହଞ୍ଚିଲାଣି, ମୁଖିଆ ଆସୁ ଆସୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ପଡ଼ିବ। ଆରେ ସେଗୁଡ଼ା ଥାଉ ମ, ନବୀନ ବାବୁଙ୍କୁ ସେଗୁଡ଼ା କିଛି ଦରକାର ନାହିଁ। ପାରୁଛନ୍ତି ଯଦି ତୁରନ୍ତ ବାଟ ଛାଡ଼ନ୍ତୁ, ସିଏ ଟିକେ ଯାଇକିରି ଶୀଘ୍ର ଦିଅଙ୍କୁ ଗୁହାରି ଜଣେଇ ଦେଇକି ଆସନ୍ତୁ। ସହଜେ ତ 2017ଟା ଯେଉଁ ଟେନସନିଆ ବର୍ଷ ଥିଲା ଲୋ ମୋ ବୋଉ, ପଞ୍ଚାୟତ ନିର୍ବାଚନରୁ ଚକଡ଼ା ପୋକ, ନିଆଳି, ସେ ଯେଉଁ ଅଜଣା ଜନ୍ତୁ, ହଁ, ତା ସାଙ୍ଗରେ ପୁଣି ଆମ ଦଳୀୟ ନେତାଙ୍କ ଯେଉଁ ବାକ୍ୟବାଣ। ସୁତରାଂ 2018ଟା ଯେମିତି ଭଲରେ ଭଲରେ କଟୁ, ହେ ଜଗନ୍ନାଥ।
ରେ କାଳିଆ ଦେ ତୋ ପାଦେ ଶରଣ ଦେ।
ଏଇ ବର୍ଷଟାକୁ ଦିଅଁ ଭଲରେ ଭଲରେ କଟେଇ ଦେଲେ 19 ବେଳକୁ ସୁଫଳ ମିଳିବ ବୋଲି ଲୋକେ କହୁଛନ୍ତି। ସୁଫଳ କଥା କହୁ କହୁ ବାବା ଦୃଶ୍ୟମାନ। ଆହେ ବାବା ବି ସୁଫଳ ଆଶାରେ ଆଇଛନ୍ତି କି? ଅବଶ୍ୟ ବାବା ଆମର କର୍ମ ଯାହା କରନ୍ତୁ ନ କରନ୍ତୁ, ଫଳୁଟା କିନ୍ତୁ ଅଲୱେଜ ମିଠା ପାଆନ୍ତି। ହଁ, ହଉ ବାବା, ଆଉ ବେଶୀ ଆଡ଼େ ସିଆଡ଼େ ନ ନେଇକି ଭିତରକୁ ଯାଆନ୍ତୁ, ଭିଡ଼ ବଢ଼ିଲାଣି। ଆମର ଭାଇ ଭିତରକୁ ଯିବା ନାହିଁ, ଆମେ ଏଇଠି ଅପେକ୍ଷା କରି ବସିବା କେତେବେଳେ ମୁଖିଆ ଫେରୁଛନ୍ତି। ଆଇଲେ ଆଇଲେ ଆମ ସୁରକ୍ଷାକର୍ମୀ ଭାଇମାନେ ସାର୍ଙ୍କୁ ଖୁଆକୁ ଧରିକି ଧରି ଧରିକି ଧରି ଧରିକି ଓହ୍ଲେଇ ଦେଉଛନ୍ତି। ନବୀନ ବାବୁ କ'ଣ ଇଆଡ଼େ ସିଆଡ଼େ ଅନେଇଲେଣି? ସେ ଗୋଟେ କାହାକୁ ଖୋଜୁଛନ୍ତି କି? ଖୋଜୁନାହାନ୍ତି ସାର୍, ଆମର ହାତ ହଲେଇକି ଟାଟା କରିବେ ବୋଲି ଅନଉଥିଲେ। ପଚାରିବା, ବୁମ୍ ଦେଖି ସାର୍କୁ ହସ ମାଇଲା। ସାର୍, କ'ଣ ଆଜି ଜଗନ୍ନାଥଙ୍କ ପାଖକୁ ଯୋଉ ଯାଇଥିଲେ କ'ଣ ମାଗିଲେ?
I prayed in the temple to Lord Jagannath for the well-being, peace and prosperity.
ଲୋକ କ'ଣ ଶୁଣେଇ ଦେବେ ସେ କ'ଣ କହୁଛନ୍ତି? ହଁ, ସିଏ ଗଲେଣି, ଆମେ ଚାଲନ୍ତୁ ପଳେଇବା। ଏ ରୁହନ୍ତୁ ରୁହନ୍ତୁ, ଆମ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆଇଲେଣି। ଆପଣ ପଚାରିବେ ମହିଆ ଭାଇ ଡେରିରେ କାହିଁକି ଆଇଲେ? ମଲା ପାଖ ଲୋକ ବସ୍ ଫେଲ୍ ହୁଅନ୍ତି, ଆପଣ ଜାଣିନାହାନ୍ତି ଏ କଥା ଗୁଡ଼ା କ'ଣ କଥା। ତା ଛଡ଼ା ସିଏ ଲୋକାଲ ଲୋକ, ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର ଭାବ ଦୋସରା, ସେ ଫ୍ରି ଦେଖିକି ଗୁହାରି କରିବେ ନା। ଆଉ ପୁଣି ରାଜସ୍ୱ କଥା, ଆଲୋ ମୋ ବୋଉ। ହଁ, ଆଚ୍ଛା, ଆଉ କିଏ ରହିଲେ? ଆହେ, ରାତି ଅଧରେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ ଭାଇ କ'ଣ କରୁଛନ୍ତି ଆଜ୍ଞା? କମ୍ବଳ ଘୋଡ଼ଉଛନ୍ତି। କାହାକୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ରାଜଧାନୀ ରେଳ ଷ୍ଟେସନ ପାଖର ଦୃଶ୍ୟ। ୟାକୁ କହନ୍ତି ସ୍ମାର୍ଟ ମେୟରଙ୍କର ସ୍ମାର୍ଟ ନୂଆବର୍ଷ ସେଲିବ୍ରେସନ। ଆଗକୁ ଭାଇ ନିର୍ବାଚନ ଘଡ଼ି, ଲୋକଙ୍କୁ ଘୋଡ଼େଇ ଘାଡ଼େଇକି ଉଷୁମ କରି ରଖିଲେ ସିନା ସିଏ ଭୋଟ ଦେବେ। ବୁନୁ ଭାଇ, ଆପଣ କମ୍ବଳ କାହିଁ ଦେଲେ? ଆପଣ ତ ରାତ୍ରି ଆଶ୍ରୟସ୍ଥଳ ଗୁଡ଼ାକ ତାଲା ମାରିକି ରଖିଛନ୍ତି। ହେଁ, ସେଗୁଡ଼ା ଖୋଲିଦେଲେ ଗୋଟେ କ'ଣ କାମ ହୁଅନ୍ତା ନା ଆଉ। ହଁ, ଆଚ୍ଛା ବନ୍ଧୁ ଦେଖନ୍ତୁ ଆପଣମାନେ, ଭାଇ ଆମର ଲୋକଙ୍କୁ ତ ଘୋଡ଼େଇ ଦେଲେ, କିନ୍ତୁ ଠିକ୍ ତା ପାଖରେ କୁକୁରଟି ଶୋଇଛି। ଆମେ ଭାବୁଛୁ ସାରେ କମ୍ବଳ ବାଣ୍ଟନ୍ତୁ, ତା ସାଙ୍ଗରେ ବୁଲା କୁକୁରଙ୍କୁ ଟିକେ ଆଗ ହଟାନ୍ତୁ। ନାଇଁ, ଯଦି ସେତକ ହେଇପାରୁନାହିଁ, କମ୍ବଳ ସାଙ୍ଗରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଗୋଟେ ଗୋଟେ ଫ୍ରିରେ ଦିଅନ୍ତୁ ଲୋକଙ୍କୁ, ଦିଅକୁ ନେବେ ନାହିଁ। ହଁ, ଜଷ୍ଟ ସେମିତି କହିଲୁ। ହଉ ଭାଇ, ଆଉ ନୂଆ ବର୍ଷ ଦେଖିବେ? ଦେଖିବା ନା ଆଉ, କିନ୍ତୁ ଭାଇ ଭୋକ କଲାଣି। ହଁ, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ଆରେ ପେଟ ଭର୍ତ୍ତି ନହେଲେ ମୁଣ୍ଡ କାମ କରିବନି। ଯାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ମୋର କହିଲା। ହେଁ, ତମ ଭୋକକୁ ମାର ଗୋଲି ହୋ। ଏଠି କାହାକୁ ଭୋକ ଲାଗିଲାଣି? ସରି, କିଏ ଖାଇ ବସିଲେଣି ଦେଖିଲେଣି ଟିକେ? କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମୀପେଶୁ। ଆପଣ କହିଲେ ସାର୍ କ'ଣ ଖାଇବେ? କାହିଁ ଖାଇବେନି, ସେ ଖାଆନ୍ତିନି କି? କେଉଁ ନେତାକୁ ବା ବେଶୀ ଭୋକ। ତା ଛଡ଼ା ସାର୍ ଏଇନେ ପୂର୍ବୋଦୟରୁ ଭାରତ ଉଦୟ କରୁଛନ୍ତି। କେତେ କସରତ, କେତେ ମିହିନ୍ତ। ପୁଣି ସହଜେ ଲୋକ କହୁଛନ୍ତି ସାର୍ଙ୍କ ବ୍ରେକଫାଷ୍ଟ ଦିଲ୍ଲୀରେ, ଲଞ୍ଚ ଓଡ଼ିଶାରେ। ଏତେ ଧାଁ ଧପଡ଼ ହବ ମାନେ ଭଲ କି ଗୋଟେ ନ ଖାଇଲେ ଦେହକୁ ଶକ୍ତି ମିଳିବ କି? ଆପଣ ନିଶ୍ଚୟ ପଚାରିବେ ସାର୍ ଏଠିକି କୋଉ ଅତିଥି ଘରୁ ଖାଇବାକୁ ଆଇଛନ୍ତି? ଅତିଥିଙ୍କ ଘରକୁ ନୁହେଁ ସାର୍, ଅତିଥିକୁ ସାଙ୍ଗରେ ଧରିକି ଖାଇ ବଇଛନ୍ତି। କିଏ ବସିଛନ୍ତି ଦେଖିଲେଣି? କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରାଜେନ ଗୋହେନ। ଆପଣ ଭାବୁଥିବେ ଦି ଜଣ କେନ୍ଦ୍ରମନ୍ତ୍ରୀ ଖାଇବେ ମାନେ ଇଏ କୋଉ ବଡ଼ ହୋଟେଲ ବୋଧେ। ନାଇଁ ଆଜ୍ଞା, ଇଏ ବଡ଼ ହୋଟେଲ ନୁହଁ, ଇଏ ହେଉଛି ରେଲୱେ କ୍ୟାଣ୍ଟିନ୍। ହଇଓ, ଇଏ କି କଥା ହେଲା? ଆଶ୍ଚର୍ଯ୍ୟ ହୁଅନ୍ତୁନି ଆଜ୍ଞା, ଆଗକୁ ନିର୍ବାଚନ ଘଡ଼ି, ସୁତରାଂ ନେତା ଏଇନେ ସବୁଟାଇ ଖାଇବେ। ତା ଛଡ଼ା ଆଜ୍ଞା ବିଜେପି ଫଣ୍ଡା ତ ସେଇଆ ନା, ଖାଇ ପିଇକି ବୁଥ ମଜବୁତ କର। ଆପଣ କହିବେ ଏଠି ଖାଇଲେ କି ବୁଥ ମଜବୁତ ହବ? ଆଉ ହବ ନାହିଁ। କିୟ ରେଳରେ କେଡ଼େ କେଡ଼େ ଲୋକ, କେତେ କେତେ ଲୋକ ଡେଲି ଯାଉଛନ୍ତି, ସବୁ ଦେଖିବେ ନାହିଁ। ଆମ ମନ୍ତ୍ରୀ କେଡ଼େ ସାଧାରଣ କହିଦଉଛନ୍ତି ଖାଲି। ତା ଛଡ଼ା ଆଉ ଗୋଟେ ଦୃଶ୍ୟ ବି ଦେଖିଲେଣି ନା ନାଇଁ? ପ୍ଲେଟ୍ ଆସୁ ଆସୁ ଧର୍ମେନ୍ଦ୍ର ବାବୁ ଆଗ ଖାଇଲେନି। ଖାଇବା ଦେଖି ଆମକୁ ଲାଗୁଛି ଧର୍ମେନ୍ଦ୍ର ବାବୁଙ୍କୁ ଭାରି ଭୋକ।
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ।
ଭଡ଼ା ବଡ଼ ବଡ଼ା ବଡ଼ ଖାଇକି ମାନେ ସେ ଆଚାର ପ୍ୟାକେଟ୍ ଫିଟେଇକି ଖାଇବା ଆରମ୍ଭ କଲେଣି। ଆଲେ ବୋପା, ନାଇଁ ଭାଇ, ନେତାଙ୍କ ଖାଇବା ଉପରେ ବେଶୀ ନଜର ପକାନ୍ତୁନି, ପଳେଇ ଯାଆନ୍ତୁ। ଯାଉ ଯାଉ କହିଦଉ, ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କ ନିମନ୍ତେ ଦ୍ୱିତୀୟ ପ୍ରବେଶ ଦ୍ୱାର ଏବଂ ନୂତନ ଷ୍ଟେସନ କାର୍ଯ୍ୟାଳୟର ଲୋକାର୍ପଣ କରିବାକୁ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଆଉ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆସିଛନ୍ତି, ଆଉ ବୁଲିବାଲିକି ସବୁ ଦେଖୁଛନ୍ତି। ହଁ, ରିଜର୍ଭେସନ ଟିକଟ ବି କଲେଣି ବୋଧେ, ଦିଲ୍ଲୀ ଯିବେ ନା କ'ଣ? ନାଇଁ ନାଇଁ, ଟିକଟ ନୁହଁ ସାର୍, ହାତ ମିଳଉଥିଲେ। ଆମର ତ ହାତ ଫାତ ମିଳେଇବା ନାହିଁ, ଆମେ ଟିକେ ବ୍ରେକ୍ ନେଇଗଲେ ଭଲ ହବ ବୋଲି ସ୍ୱାସ୍ଥ୍ୟ ପକ୍ଷରେ ଲୋକେ କହୁଛନ୍ତି ବୋଲି କଥା। ଏମ୍ ମଲ୍ଲିକ ପଠେଇଛନ୍ତି ଆଜ୍ଞା ହସ କଥା, କୋଉଠୁ ଜଣା ନାହିଁ। ରାମବାବୁ ପୁଅର ଟ୍ୟୁସନ ମାଷ୍ଟର ଖୋଜି ଖୋଜିକି ନୟାନ୍ତ ନାକେ ଦମେଇଗଲେ। ସେ ଯୋଉ ମାଷ୍ଟର ଯୋଗାଡ଼ କଲେ ପୁଅ ରିଜେକ୍ଟ କଲା, କହିଲା ହବ ନାହିଁ। ଆଉ ଥରେ ରାମବାବୁ ଖୋଜି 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 ସହରର ଜଣେ ନାମୀ ଟ୍ୟୁସନ ମାଷ୍ଟର ଯୋଗାଡ଼ କରିକି ପୁଅକୁ ତାଙ୍କ ପାଖରେ ଛାଡ଼ିଲେ। ସନ୍ଧ୍ୟାରେ ପୁଅ ଘରକୁ ଫେରିକି ଆଇଲା, ରାମବାବୁଙ୍କୁ କହିଲା ବାବା ମୁଁ ଆଉ ସେ ମାଷ୍ଟର ପାଖକୁ ପଢ଼ିବାକୁ ଯିବିନି। ରାମବାବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କିରେ କାହିଁକି, କ'ଣ ଅସୁବିଧା ହେଲା ତୋର? ପୁଅ ସଫା କହିଲା, ବାପା ସେ ମାଷ୍ଟରକୁ ପାଠ ଜଣା ନାହିଁ, ଥରେ କହୁଛନ୍ତି 5ରେ 5 ମିଶିଲେ 10, ତାପରେ କହୁଛନ୍ତି 4ରେ 6 ମିଶିଲେ 10, ପୁଣି କହୁଛନ୍ତି କ'ଣ ନା 7ରେ 3 ମିଶିଲେ 10। ଆଉ ତମେ ତ ନିଜେ ଠିକରେ ଜାଣିନ କୋଉଥିରେ କେତେ ମିଶିଲେ 10। ତିନି ଥର ତିନି ପ୍ରକାର କଥା କହିଲଣି, ମତେ କ'ଣ ପାଠ ପଢେଇବା? ମୁଁ ଯିବି ନାହିଁ ପା କହିଲି, ବ୍ରେକ୍ ନେବି। ହଁ, ୟେସ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଚାଲୁ, ସେଇ ନୂଆ ବର୍ଷ କଥା ଚାଲିଛି ଯେତେବେଳେ ଚାଲୁ, ନେତାଙ୍କ କଥା ଦେଖିଲେ ଜନତାଙ୍କ ସେଲିବ୍ରେସନ ଦେଖିବାନି ମଲାଯା। କିଏ ବର୍ଷକ ପରେ ଦର୍ଶକମାନଙ୍କୁ ନାଚ ଗାନା କରିବାକୁ ଗୋଟେ ସୁଯୋଗ ମିଳିଛି, ମୌକା ମିଳିଛି, ତାକୁ କ'ଣ ଛାଡ଼ି ହେବ? ଦେଖନ୍ତୁ ଲୋକ କେମିତି ସେଲିବ୍ରେସନ ମୁଡ୍ରେ, ଫୁଲ ପାର୍ଟି, ମସ୍ତି, ହୋ ହଲ୍ଲା। ଓ ବୋଉ କି ଧୁମ, କି ଲାଇଟି, କି ନାଚ ଗୀତ, ଆଖି ଝଲସି ଯିବ। ବନ୍ଧୁ, ଇଏ ହେଉଛି ଆମ zero night celebration. Bar, club, ହୋଟେଲରେ ଏମିତି ସେଲିବ୍ରେସନ ହେଉଛି ଆଜିକାଲିର ଷ୍ଟାଟସ୍ ସିମ୍ବଲ ଆଜ୍ଞା। ସେଇ ଷ୍ଟାଟସ୍ ପାଇଁ ସବୁ ଏଠି ଜିରୋ ନାଇଟ୍ ବନେଇବାରେ ମସଗୁଲ। ଅବଶ୍ୟ ସମସ୍ତେ ମସଗୁଲ ବୋଲି କହିହେବନି, ଏମାନଙ୍କ ନାଇଟ୍ରେ ଖାଲି ସଜା ହିଁ ସଜା ଆଜ୍ଞା। ଦୃଶ୍ୟ ଦେଖନ୍ତୁ, ଆହା, ମଶା ଗୁଡ଼ା କାମୁଡ଼ି ପକାଉଛନ୍ତି, ସବୁ ମିଶିକି ହାତଟାକୁ ଖାଇଗଲେ ରେ। ଯେତେ ଖାଇଲେ ବି ନିଦ ଭାଙ୍ଗୁନାହିଁ ଆଜ୍ଞା, କାରଣ ଇଏ କଥା ବା ସବୁଦିନିଆ। ଦିନରେ ତ ପେଟ ଚାଖଣ୍ଡକ ପାଇଁ ଏମାନେ କେତେ ରକ୍ତ ଦେଇ ସାରିଛନ୍ତି, ଆଉ ଇଏ ମଶା କାମୁଡ଼ାରେ କ'ଣ ନେଇଯା ମଶା କେତେ ରକ୍ତ ନବୁ ରେ ଯା। ଏ ହେଉଛି ଫୁଟପାଥ ଜୀବନର ଯନ୍ତ୍ରଣା ବନ୍ଧୁ। ଅବଶ୍ୟ ମଶାମାନେ ବି ଠିକ୍ ଜାଣିଛନ୍ତି, ବଡ଼ ବଡ଼ ଲୋକଙ୍କ ଘରକୁ ଗଲେ ସେମାନଙ୍କୁ ଆହାର ସିନା ମିଳିବନି, ଫୁଟପାଥ ହିଁ ସେମାନଙ୍କର ଆହାର କେନ୍ଦ୍ର। ଖାଲି ସେତିକି ନୁହେଁ, ଆହୁରି ଦେଖନ୍ତୁ ମଣିଷ କୁକୁର ଏକାଠି। 2017ରେ ଏମାନେ ଏକାଠି ଥିଲେ, ଆଉ 2018ରେ ବି ଏକାଠି ରହିବେ। କ'ଣ ଭାବୁଛନ୍ତି ବନ୍ଧୁ? ନୂଆ ବର୍ଷ ପୁରୁଣା ବର୍ଷ ଏମାନଙ୍କ ପାଇଁ କିଛି ଫରକ ଅଛି ଆଜ୍ଞା? କିଛି ନାହିଁ, କାରଣ ବର୍ଷ ଆସେ ବର୍ଷ ଯାଏ, ଏମାନଙ୍କ ଜୀବନରେ କିଛି ଫରକ ପଡ଼େ ନା। ଟିକେ ପୂର୍ବ ଦୃଶ୍ୟ ଆଉ ଏ ଦୃଶ୍ୟକୁ ମିଶେଇକି ଦେଖିବା। କୋଉଠି କିଛି ସମୟର ଖୁସି ପାଇଁ ଲୋକ ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି, ହେଲେ ଏଠି ସେମିତିଆ ଦୃଶ୍ୟ ସ୍ୱପ୍ନରେ ବି ଆସୁନାହିଁ। ଏମାନଙ୍କ ପାଇଁ କାଲି ରାତି ଯାହା, ଜିରୋ ନାଇଟ୍ ସେ, ନୂଆବର୍ଷ ରାତି ସେ, ସବ ସମାନ। ଦୃଶ୍ୟ ହେଉଛି ସମ୍ବଲପୁରର ଆଜ୍ଞା। ଅବଶ୍ୟ ଖାଲି ଏଠି ନୁହେଁ ଆଜ୍ଞା, ଆମ ଭୁବନେଶ୍ୱର, କଟକ, ବାରିପଦା ସବୁଠି ଏମିତିଆ ଦୃଶ୍ୟ। ଦେଖନ୍ତୁ ଏ କୁନି ଛୁଆକୁ ଆପଣ ଦେଖିଲେ, ତା ଦୁଃଖ ଯେମିତି କେହି ବୁଝିନାହାନ୍ତି ଆଜ୍ଞା। ତାରି ବୟସର କେତେ ପିଲା ଆଜି ନାଚି ଗାଇ ଧୁମ୍ ମଚାଉଛନ୍ତି, ହେଲେ ଇଏ ଏମାନଙ୍କ ଜୀବନ ଯୋଉଠି ସେଇଠି ଅଟକି ଯାଇଛି। ଏମାନଙ୍କ କଥା କିଏ ଭାବିବ, କାହା ପାଖେ ସମୟ ଅଛି? ଅବଶ୍ୟ ସମସ୍ତେ ସେମିତି ନୁହନ୍ତି ଆଜ୍ଞା, କିଛି ମଣିଷ ଏମିତି ବି ଅଛନ୍ତି ଯେ ନୂଆବର୍ଷ ରାତିରେ ଏମାନଙ୍କ ପାଖକୁ ଆସିଛନ୍ତି, ଏମାନଙ୍କ କଥା ଭାବିଛନ୍ତି, ସେଇଥିଲାଗି ଏ ଶୀତ ରାତିରେ ସେମାନଙ୍କ ଦେହରେ କମ୍ବଳ ଢଙ୍କା ହେଉଛି। ବନ୍ଧୁ, ଇଏ ବି ସେଇ ନୂଆବର୍ଷ ରାତିର ଦୃଶ୍ୟ, ଆମ ରାଜଧାନୀ ରେଳ ଷ୍ଟେସନ ପାଖର। ଟିକେ ଦେଖନ୍ତୁ ବୁଢ଼ୀ ମାଉସୀର ହସ ହସ ମୁହଁକୁ। ଶୀତ ଦିନରେ କମ୍ବଳଟା ପାଇ ତା ମୁହଁ କେମିତି ହସ ହସ ହେଇଗଲା, ହସ ଫୁଟିଗଲା। ହାତ ବଢ଼େଇ ଏ ପିଲାମାନଙ୍କୁ ଆଶିଷ ଦଉଛି, ଆଶୀର୍ବାଦ ଦଉଛି। ବନ୍ଧୁ, ଏ ପ୍ରୟାସ ହେଉଛି ରାଜଧାନୀ ବିଜେପି କଲେଜ ପିଲାଙ୍କର। ଜଷ୍ଟ ଏଇ କିଛି ସମୟ ଆଗରୁ ଆମେ ମେୟରକୁ ଏ ଜାଗାରେ ଦେଖିଥିଲେ, ହେଲେ ଅସଲ କ୍ରେଡିଟ୍ ଏଠି ପିଲାଙ୍କୁ ଯାଉଛି। ପିଲା ଏଠି ନିଜେ ମେୟରକୁ ଡାକିଛନ୍ତି ଆଉ ବୁଲି ବୁଲି କମ୍ବଳ ବାଣ୍ଟୁଛନ୍ତି। ଏ ପ୍ରୟାସ, ଏ ଭାବନାକୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାଲ୍ୟୁଟ୍ ବନ୍ଧୁ। ଆମେ ଏବେ ଆପଣଙ୍କ ଚିଠି କଥା ଭାବିବୁ, ଏ ଭାବିବୁନି କେବଳ ପଢ଼ିବୁ। କିଛି ମେଲ୍ ହସ୍ତଗତ ହେଇଛି ବନ୍ଧୁ ଆମର। ଦୁର୍ଗା ଜେନା ପଠାଇଛନ୍ତି ଡାରୱିନ୍ ଅଷ୍ଟ୍ରେଲିଆରୁ, ଏବଂ ସେ ଲେଖିଛନ୍ତି ଯେ ଆମେ ଗୋଟେ ଦୃଶ୍ୟ ଦେଖେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ, ଯେଉଁଥିରେ କି ପେଟ୍ରୋଲ ପମ୍ପ କର୍ମଚାରୀ ନିଜେ ମୋବାଇଲରେ କଥା ହେଲା ଅବସ୍ଥାରେ ପେଟ୍ରୋଲ ପକାଉଥିଲେ। ସେ ଲେଖିଛନ୍ତି ଇଏ ଗୋଟେ ବହୁତ ଗହୀରତ କଥା, ଏମିତି ହେଲେ ତ ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପରେ ନିଆଁ ଲାଗିଯାଇପାରେ। ସେ ଗୋଟେ ପଏଣ୍ଟ ଆଉଟ୍ କରିଛନ୍ତି ଗୋଟେ କଥାକୁ ଯେ ପ୍ରଥମ କଥାଟି ହେଉଛି ଯେ ମୁଁ ଯେଉଁ କହିଥିଲି ଯେ ଭାଇବ୍ରେସନ ଦ୍ୱାରା ହେବ ବୋଲି, ସେ କହିଛନ୍ତି ସେଟା ଭୁଲ କଥା, ଭାଇବ୍ରେସନ ଦ୍ୱାରା ହୁଏ ନାହିଁ, ସ୍ପାର୍କ ଦ୍ୱାରା ହୁଏ, ଯାହା ଦ୍ୱାରା ହୁଏ। ଏବଂ ଦ୍ୱିତୀୟ କଥାଟି ସେ ଲେଖିଛନ୍ତି ଯେ ଯେଉଁ ଭଦ୍ର ବ୍ୟକ୍ତି ୟାର ଭିଜୁଆଲ ଉଠେଇକି ପଠେଇଛନ୍ତି ଆପଣଙ୍କ ପାଖକୁ, ସେଇଟା ମଧ୍ୟ ଭୁଲ କଥା। ପ୍ରଥମ କଥାଟା ହେଉଛି ବୋଧେ ମୁଁ କହୁ କହୁ କହିଦେଇଥିବି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ କଥା ଠିକ୍, ଇଲେକ୍ଟ୍ରିକ୍ ଡିଭାଇସ୍ ଦ୍ୱାରା ହିଁ ଏସବୁ ଘଟଣା ଘଟେ, ସ୍ପାର୍କ ହେଲେ ଏବଂ ଭାଇବ୍ରେସନ ଦ୍ୱାରା ହୁଏ ନାହିଁ। ଯଦି ମୁଁ କହିଥିବି ତାହେଲେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥୀ। ଦ୍ୱିତୀୟ କଥାଟି ହେଉଛି ଯେଉଁ ବନ୍ଧୁ ଜଣକ ଆମକୁ ଉଠେଇକି ପଠେଇଛନ୍ତି ମୋବାଇଲ, ସେ ବହୁତ ଦୂରରୁ ଜୁମ୍ କରିକି ଉଠେଇଛନ୍ତି, ସେ କଥା ଆମେ ଜାଣିଛୁ। କିନ୍ତୁ ବନ୍ଧୁ ଆପଣଙ୍କର ଏ ସଚେତନତା ଏବଂ ସଚେତନତାର ବାର୍ତ୍ତା ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ। ଅବିନାଶ ନାୟକ ହାଇଦ୍ରାବାଦରୁ ପଠେଇଛନ୍ତି ମେଲ୍ ଏବଂ ସେ ଲେଖିଛନ୍ତି ଯେ ଜଣେ କଲେଜ ଶିକ୍ଷକଙ୍କୁ ଜଣେ ନେତା କେମିତି ମାଡ଼ ମାରୁଥିଲେ, ସେ ଲେଖିଛନ୍ତି ଇଏ ସର୍ବତ ଭାବରେ ନିନ୍ଦନୀୟ ଏବଂ ଏ କଥାଟି ଜମା ଠିକ୍ କଥା ନୁହେଁ। ପାଖରେ ପୋଲିସ ଷ୍ଟେସନ ଥିଲା, ପୋଲିସ ଷ୍ଟେସନରେ ସେ ଏଫଆଇଆର ଦେଇପାରିଥାନ୍ତେ ଏବଂ ଆଇନକୁ ହାତକୁ ନେବାର ଆବଶ୍ୟକତା କ'ଣ ଥିଲା।
ସେ ଲେଖିଛନ୍ତି ଯେ ଆମେ ପରସ୍ପରକୁ ସାହାଯ୍ୟ କରିକି ରାଜ୍ୟ କେମିତି ଆଗକୁ ଯିବ ସେ କଥା ଚିନ୍ତା ନ କରିକି ନିଜର ବାହାଦୁରୀ ଦେଖେଇବା ପାଇଁ ଏସବୁ କାଣ୍ଡ କରୁଛେ, ୟାଠୁ କଦର୍ଯ୍ୟ କଥା ଆଉ କିଛି ନାହିଁ। ଆପଣଙ୍କ ସହିତ ଆମେ 100ରୁ 100 ଭାଗ ଏକମତ। ପୁଣି ଥରେ ସମସ୍ତଙ୍କୁ କହିବୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.